ରାୟଗଡ଼ା ଜିଲ୍ଲାରେ କାୟା ବିସ୍ତାର କରିଛି ଡେଙ୍ଗୁ ଜ୍ୱର। ବର୍ତ୍ତମାନ ମୁନିଗୁଡ଼ା ବ୍ଲକର ଟିକରପଡ଼ା ଗ୍ରାମର 50 ଜଣଙ୍କଠାରେ ଡେଙ୍ଗୁ ପଜିଟିଭ୍ ମିଳିଥିବା ବେଳେ ବିଷମ କଟକ ବ୍ଲକର 2 ଜଣ ଓ ରାୟଗଡ଼ା ସହରରେ 2 ଜଣ ଆକ୍ରାନ୍ତ ହୋଇଛନ୍ତି। ଜିଲ୍ଲାରେ 60ରୁ ଉର୍ଦ୍ଧ୍ୱ ପଜିଟିଭ୍ କେସ୍ ଦେଖିବାକୁ ମିଳୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ଓ ପୌର ପ୍ରଶାସନ ତରଫରୁ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆକ୍ରାନ୍ତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୋଟିଏ ପଟେ କରୋନା ମୁକାବିଲା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ବ୍ୟସ୍ତ ଥିବାବେଳେ ବୃଦ୍ଧି ପାଉଥିବା ଡେଙ୍ଗୁ କେସ୍ ବିଭାଗ ପାଇଁ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଡେଙ୍ଗୁ ପ୍ରଭାବିତ ଅଞ୍ଚଳରେ ଅସ୍ଥାୟୀ ଶିବିର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ୱାର୍ଡ ପ୍ରସ୍ତୁତ କରାଯାଇ ରୋଗୀଙ୍କୁ ଚିକିତ୍ସା କରାଯାଉଥିବା ସିଡିଏମ୍ ଦାସ କହିଛନ୍ତି।
ଆମେ ପୁରା ସଜାଗ ଅଛୁ। ରାୟଗଡ଼ା ହେଲ୍ଥ ଆଡ଼ମିନିଷ୍ଟ୍ରେସନ୍ ଡେଙ୍ଗୁ ପାଇଁକି ଯଥେଷ୍ଟ ପରିମାଣର ମାନେ ଆମର କାର୍ଯ୍ୟ କରିବା କଥା ଆମେ କରିଛୁ। ଯେତେବେଳେ ମୁଁ ପ୍ରଥମେ ଖବର ପାଇଲି ଏପ୍ରିଲ ମାସରେ, ସେଠି ଗୋଟେ ଟିକରପଡ଼ା ଗୋଟେ ଅଛି ହେଲମେଟ୍ ଭିଲେଜ୍ ଗୋଟେ ମୁନିଗୁଡ଼ା ପାଖରେ, ଜଷ୍ଟ ହାଫ 500 ମିଟର ଦୂରରେ ସେ ମେଡ଼ିକାଲଠୁ, ସେଠି ଗୋଟେ ଇମିଡ଼ିଏଟଲି ମୁଁ ସିଡିଓ ହିସାବରେ ଭିଜିଟ୍ କଲି। ତା ସାଥିରେ ଆମର ଏଡି ଭିବିଡ଼ି ଆଉ ଆମର ଭିବିଡ଼ି କନସଲଟାଣ୍ଟକୁ ସେଠି ଡେପୁଟେସନ୍ କରିଦେଲି। ସେଠି ଗୋଟେ ମେଡ଼ିକାଲ ଗୋଟେ ଆଉଟଡୋର୍ ଖୋଲିଦେଲି ସେ ଟିକରପଡ଼ାରେ। ବର୍ତ୍ତମାନ ସୁଦ୍ଧା ବି ସେ ଟିମ୍ ବର୍ତ୍ତମାନ କାମ କରୁଛନ୍ତି। ସକାଳେ ସନ୍ଧ୍ୟାବେଳେ ଓପିଡ଼ି କରୁଛନ୍ତି, ପେସେଣ୍ଟ ଦେଖୁଛନ୍ତି, ଫିଭର କେସ୍ ଗୁଡ଼ା ସ୍କ୍ରିନିଂ କରୁଛନ୍ତି। ଡେଙ୍ଗୁ ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। ତାପରେ ଟୋଟାଲ୍ କେସ୍ ଏଇ ଏପ୍ରିଲ 4-6ରେ ମୋ ପାଖକୁ ଖବର ଆସିଲା। ମେ ଆଜି ହେଲା ସେଇ 6-7 ହେଲା। ତା ଭିତରେ ଆମେ ସେଠି ମୁଁ ତିନିଥର ଖଣ୍ଡେ ବୁଲିକିରି ଆସିଲିଣି ମୁନିଗୁଡ଼ା। ତାପରେ ଆମର ଟିମ୍ ସେଠି କାମ ଡେପୁଟେସନରେ କାମ କରୁଛନ୍ତି। ଡେଙ୍ଗୁ ସ୍ଥିତି ପୁରା କଣ୍ଟ୍ରୋଲରେ ଅଛି। ତେଣୁ ଟୋଟାଲ୍ ଫିଗର ବୋଧେ ମୁନିଗୁଡ଼ାରୁ ମୋ ପାଖରେ ଯାହା ଅଛି, 50ଟା ସାମ୍ପୁଲ୍ ଯାଇଥିଲା, 50ଟା ପଜିଟିଭ୍ ଆସିଛି। କିନ୍ତୁ କୌଣସି ପେସେଣ୍ଟଙ୍କର ଡେଥ୍ ହେଇନି ଡେଙ୍ଗୁରେ। ଆଉ ଦ୍ୱିତୀୟ କଥା, ଯେଉଁ ପେସେଣ୍ଟ 10-11 ଜଣ ପେସେଣ୍ଟ ଯାଇଛନ୍ତି, ରେଫର ହେଇଛନ୍ତି, ସବୁ ଏମ୍କେସିଜି ମେଡ଼ିକାଲ କଲେଜ ବ୍ରହ୍ମପୁରକୁ ରେଫର ହେଇଛନ୍ତି ଡିଏଚ୍ଏଚ୍ ରାୟଗଡ଼ାରୁ। କଟକ କୌଣସି ପେସେଣ୍ଟ ରେଫର ହେଇନାହାନ୍ତି। ତାପରେ ଆମର ମୁଁ ବି ତାଙ୍କ ଘର ଡୋର୍ ଟୁ ଡୋର୍ ବୁଲିଲି। ଏଇ 3-4 ଦିନ ତଳେ ରବିବାର ଦିନ ଯାଇଥିଲି। ପେସେଣ୍ଟ ଭଲ ହେଇକରି ଆସିଛନ୍ତି, ଇଣ୍ଟରାକ୍ସନ୍ କଲି। ମେନ୍ ପ୍ରୋବ୍ଲେମ୍ ହେଉଛି ପରିମଳ ଆଉ ଯେଉଁ ପରିବେଶ ଯେଉଁଟା ଆମର କହୁଛନ୍ତି, ତାଙ୍କ ଡ୍ରେନ୍ ଫ୍ରେନ୍ ଗୁଡ଼ାକ ସଫା ରଖୁନାହାନ୍ତି। ଆମେ ତାଙ୍କର BDO sir, sarpanch sir, local medical officer ତାଙ୍କୁ ନେଇକରି ଗୋଟେ ଟିମ୍ କରିକିରି ଲୋକଙ୍କୁ ସଚେତନ କରାଉଛୁ, ଆଇସି ଆକ୍ଟିଭିଟି କରାଉଛୁ। ପରିଷ୍କାର ଦେଖନ୍ତୁ, ଆପଣମାନେ ଯାହା ବୁଝିଥିବେ, ଡେଙ୍ଗୁଟା ହେଉଛି ଗୋଟେ ମଶା କାମୁଡ଼ିଲେ ହେବ। ତେଣୁ ମଶା ଯେଉଁ ବଂଶ ବୃଦ୍ଧି ହେଉଛି ତାର ହେଉଛି ସେ ଯେଉଁ ଡ୍ରେନ୍ ଫ୍ରେନ୍ ହେଉଛି, ମଶା ବଂଶ ବୃଦ୍ଧି ସେଇଠୁ କରୁଛି। ତେଣୁ ଆମେ ସଫା ସୁତୁରା ସେଗୁଡ଼ା ପରିମଳ ପରିବେଶ ସଫା ରଖିବା, ତେଣୁ ଆଉ ଡେଙ୍ଗୁ ହେବାର କାରଣ ନାହିଁ। ତେଣୁ ଆମେ ବି ମଶାରୀ ବି ତାଙ୍କୁ ହେଲେ ଆମେ ମଶାରୀ ଡିଷ୍ଟ୍ରିବ୍ୟୁସନ୍ କରିଛୁ, ତାଙ୍କୁ ଆଇସି ଆକ୍ଟିଭିଟି କରୁଛୁ। ଆପଣମାନେ ସବୁ ମଶାରୀ ଟାଙ୍ଗିକିରି ଶୋଇବେ। ପରିମଳ ମଶାକୁ ଯେଉଁ ପାଣି ଟାୟାର ଗୁଡ଼ାକରେ ପାଣି ଜମୁଥିଲା, ଭଙ୍ଗା ଡ୍ରମ୍ରେ ପାଣି ଜମୁଥିଲା, ସେଗୁଡ଼ାକ ଆମେ ଯାଇକିରି ସେଗୁଡ଼ା ସବୁ ଓଲଟେଇ ଦେଇଛୁ, ଟାୟାର ଫାୟାର ସବୁ ସଫା କରିଦେଇଛୁ। ଆଉ ତେଣୁ ପାଣି କେଉଁଠି ରହିବନି କି ମାନେ ୱାଟର କଣ୍ଟେନର ରହିବନି କି ମଶା ବଂଶ ବୃଦ୍ଧି ହେବେ। ଆଉ ରିଗାର୍ଡ଼ିଂ ଆମର ତିନିଟା କେସ୍ ଆଉ ଏଠି ଆସିଛି, ଗୋଟେ ଦୁଇଟା ଆସିଛି ବିଷମ କଟକରେ, ଗୋଟେ କେମାଲି ଗାଁରେ, ଆମ ରାୟଗଡ଼ା ଅର୍ବାନରେ ରାମକୃଷ୍ଣ ନଗର ଆପଣ ଜାଣିଥିବେ, ଆର୍ କେ ନଗରରୁ ଦୁଇଟା ଆସିଛି। ତାପରେ ଆମର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମେ ଗୋଟେ ଚିଠି କରିଛୁ। ସେ ତାର ଯେଉଁ ଡ୍ରେନ୍ ଫ୍ରେନ୍ ଏଗୁଡ଼ାକ ସବୁ ସଫାସୁତୁରା ଦାୟିତ୍ୱ ତାଙ୍କର ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କର ମ୍ୟୁନିସିପାଲିଟି କରିବ।
ତତ୍ସହିତ ଡେଙ୍ଗୁ ଆକ୍ରାନ୍ତ ଅଞ୍ଚଳମାନଙ୍କରେ ବୁଲି ବୁଲି ସ୍ଥିତି ପରଖୁଛନ୍ତି। ଅପରପକ୍ଷେ ରାୟଗଡ଼ା ପୌରାଞ୍ଚଳରେ ନାଳନର୍ଦ୍ଦମା ଗୁଡ଼ିକୁ ସଫା କରାଯାଇ ଆଣ୍ଟି ମାର୍ବଲ ତେଲ ଛିଞ୍ଚନ କରାଯିବା ସହ ପ୍ରତିଦିନ ସନ୍ଧ୍ୟାରେ ମଶା ଧୂଆଁ ସହର ସାରା ଉଡ଼ାଯାଉଛି। ତେବେ ସହରରେ କେହି ହେଲେ ଡେଙ୍ଗୁରେ ଆକ୍ରାନ୍ତ ହୋଇନଥିବା ଖବର ନାହିଁ ବୋଲି ପୌର ନିର୍ବାହୀ ଅଧିକାରୀ ସଚିଦାନନ୍ଦ ଶତପଥୀ ପ୍ରକାଶ କରିଛନ୍ତି।
ରାୟଗଡ଼ା ପୌରାଞ୍ଚଳରେ ଡେଙ୍ଗୁର କୌଣସି ପଜିଟିଭ୍ କେସ୍ ଆସିଥିବା ଖବର ଆମ ପାଖରେ ନାହିଁ। ଆପଣମାନେ ଜାଣନ୍ତି, ଯେକୌଣସି ଋତୁରେ ପ୍ରିକସନାରୀ ଏବଂ ପ୍ରିଭେଣ୍ଟିଭ୍ ମେଜର୍ ଗୁଡ଼ାକ ନିଆଯାଏ। ଯେପରି ବର୍ତ୍ତମାନ ଆମେ ଏଣ୍ଟାୟାର ଟାଉନଟାକୁ ସାନିଟାଇଜ୍ କଲୁ କରୋନା ଭୂତାଣୁର ସଂକ୍ରମଣକୁ ଆଶଙ୍କାକୁ ପ୍ରତିହତ କରିବା ପାଇଁ। ଏଇଭଳି ବିଭିନ୍ନ ସମୟରେ ବିଭିନ୍ନ ରୋଗର ଭୂତାଣୁ କିମ୍ବା ଜୀବାଣୁର ଆଶଙ୍କାକୁ ପ୍ରତିହତ କରିବା ପାଇଁ, ଯେହେତୁ ପରିମଳ ହେଉଛି ମ୍ୟୁନିସିପାଲିଟିର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ଆମେ ସେ ଡ୍ରାଇଭ୍ଟାକୁ ତ୍ୱରାନ୍ୱିତ ସହ ନେଉଛୁ।
ସେ କ'ଣ କ'ଣ କରାଯାଉଛି?
ଆମେ ଯେଉଁ ଆମର ବେସିକ୍ ଡ୍ୟୁଟି ରହୁଛି ଡ୍ରେନ୍ଟାକୁ ଡିସିଲ୍ଟିଂ କରିବାଟା, ଏଣ୍ଟି ଲାର୍ଭାଲ ଅଏଲ୍ଟାକୁ ସ୍ପ୍ରେ କରିବାଟା, ଫଗିଂ ଆମର ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏହା ବାଦେ ଆମର ଷ୍ଟ୍ରିଟ୍ ସୁଇପିଂ ଏବଂ ଆମେ ସାନିଟେସନକୁ ଗୁରୁତ୍ୱ ଦେଉଛୁ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।